ନେଇକି ଆସିଥିଲେ।
କୋଉଦିନ, ଆଜି?
ନା, କାଲି ଆଣିଲେ। ଆଉ ବଡ଼ାମ ଯାଇଥିଲେ ପୁରେଇଲେ ଆଣିବେ ବୋଲି, ଭୁଲି ପଳେଇଲେ। ଅମୃତଭଣ୍ଡାଟା ବଡ଼ ମୁଁ ଯିବି ନେଇକି ଆସିବି ଆଉ।
ହଁ।
ବୁଝୁନୁ?
ଯାଉଛୁ କଲେଜ?
ହୁଁ।
କଣ ଖାଇଛୁ?
ବା ରୁଟି ବି ଖାଇକି ଆସିଲି।
ରୁଟି ଖାଇକି ଆସିଛୁ? ମାମୁଁ ଆଇଲେ ନା ବଡ଼ ମାମୁଁ?
ଫେରିଲା ବେଳକୁ ନେଇ ଆସିବେ।
ତୁ ଏକୁଟିଆ ଯାଉଛୁ? ଏକୁଟିଆ ଯାଉଛୁ? ହଁ, ଯା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସିଯାଇଛି ପରିବା ଆମର। ଆଉ ଶୀତ ଦିନ ଆସିଲା ମାନେ ପରିବା ସମସ୍ତଙ୍କ ଘରେ ସଫିସିଏଣ୍ଟ। କ'ଣ କ'ଣ ଆସିଛି ଆସନ୍ତୁ ଯିବା ଦେଖିବା।
କିଏ ଆଣିଲା? କିଏ ଆଣିଲା?
ଭାଣିଜି ନେଇକି ଆସିଥିଲା।
ନାନୀ?
ହଁ, କଲେଜ ଗଲା ତ, ଆଉ ଏଇ ବାଟେ ଦେଇ ଦେଇକି ଗଲା।
ନାନୀ ନେଇକି ଆସିଛନ୍ତି। ଏଟା କଣ?
କଦଳୀ। ଆ ଆ ମଞ୍ଜା, ମୋ ମାର ସବୁ ଫେଭରେଟ୍ ଜିନିଷ ଆସିଛି, କାରଣ ତାଙ୍କ ଜ୍ୱର, ପାଟିକୁ କିଛି ଭଲ ଲାଗୁନି। ଏଗୁଡ଼ା ସବୁ ମାର ଫେଭରେଟ୍ ଜିନିଷ। ଏଇଟା ଖୋଲିବିନି, କାହିଁକି ନା ଆ ଭିତରେ ଅଛି ପୋଇ। ଏଟା ସବୁ ପୋଇ ଆଉ ଖଡ଼ା।
ଖଡ଼ା।
ମା ଏଗୁଡ଼ା ସବୁ ଦେଖିଲା ମାତ୍ରେ ମାନେ ରହିପାରିବେନି, ବନା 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 ବନା। ମୁଁ ଯେତେ ଚେଷ୍ଟା କରୁଛି କି ଆଜି ଟିକେ ହାଲକା ଫୁଲକା ରୋଷେଇ କରିକି ସବୁ ଶେଷ କରିଦେବି। ଓ ନୋ ନୋ ନୋ, କାଇଁ କକ?
ହେଇଲୋ, ମା ଉଠିଲେଣି ଆଜି। ମା ଉଠି ଆଉ ଟିକେ ସରପ୍ରାଇଜ ଦିଅ।
ହାଁ?
ସରପ୍ରାଇଜ।
କଣ ସରପ୍ରାଇଜ?
ବନେଇକି ମା।
ଆରେ, ଆଗ ଉଠିଲେ ଦେଖିବ ପରା, ସରପ୍ରାଇଜ କଣ ଦେବି?
ଏ ବନେଇକି ଦବ ନା। ଏ ଭାଇ ଆଣିକି ଖାଇଗଲେଣି ସେଥିରୁ।
କଣ ଖାଇଲ? ନା, ସେ କିଛି ଖାଇ, ସେ ଶୁଣିଛି ଆମର ମୁଣ୍ଡ କୁଣ୍ଡେଇ ହଉଛି ବାବା। ଓଲୋ ଓଲୋ, କଷ୍ଟ ହଉଛି। ଲାଇନ୍ କୁଆଡ଼େ ଫେରାର ହେଇଗଲାଣି।
ମୁଁ ଗାଧେଇବି।
ଯାଉଛି ରୋଷେଇବାସ ଫଟାଫଟ କରିଦିଏ।
ନାନୀ କୁଆଡ଼େ ଗଲେ?
କଲେଜ ଗଲା।
କଲେଜ ପଳେଇଲେ ନାନୀ।
ଆଇଲା ଲୋ, ଲାଇନ୍ ଆଇଲା। ଭାତ ବସେଇଥିଲି, ଲାଇନ୍ ପଳେଇଥିଲା।
नान मेरी कॉलेज चल गया, मैं क्या करूँगा? मेरा नान चल गया।
ବାହାରିଲି ଏଇଖିଣା ଟିକେ ମାର୍କେଟ। ଆଉ ସେମାନେ ତ ସବୁ ଡ୍ୟୁଟି ପଳେଇଲେ, ଝିଅ ସ୍କୁଲ ପଳେଇଲା, ବାକି ପୁଅର ସବୁ ନିତ୍ୟକର୍ମ କରି ତାକୁ ଶୁଏଇ ଦେଇଛି। 2 ଦିନ ହେଲାଣି ତାକୁ ଥଣ୍ଡା, ଆଉ ତାଙ୍କୁ ବି ଟାଇମ୍ ହେଉନି ଯାହାକି ସେ ଯାଇକି ମେଡ଼ିସିନ ଆଣିବେ, କ'ଣ କରିବେ। ମୁଁ ଘରୁ ବି ବାହାରି ପାରୁନଥିଲି। ମରିଗଲି, ଗୋଡ଼ ମୋଡ଼ି ହେଇଗଲା। ଆଉ ଯାଉଛି ତାର ଟିକେ ମେଡ଼ିସିନ ଆଣିବି, ତାକୁ ଦେବି, ତାପରେ ଯାଇକି ମୋ ସବୁ କାମ ସରିବ। ଯାହା ଯେମିତି ହଉ ଟୁକୁରୁ ମୁକୁରୁ କାମ ଥିଲା ସବୁ ସାରି ଦେଇକି ବାହାରିଛି ମାର୍କେଟ ଚାଲିଲି। ଯେଉଁ ସମ୍ବଲପୁରୀ କପଡ଼ା ଦୁଇଟା କିଣିଥିଲି, ସେଇଟା ମାସେ ଖଣ୍ଡ ହେଇଗଲାଣି ବୋଧେ। ସେଇଟା ଯାଉଛି ସିଲେଇବାକୁ ଦେବି। ରହିଲେ କ'ଣ ହେବ, ତାକୁ ସିଲେଇବାକୁ ଦେଇଦେବି, ପିନ୍ଧିବେ। ସେଇଟା ସିଲେଇବାକୁ ଦେବି, ଆଉ ବାକି ତାର ମେଡ଼ିସିନ ନେଇକି ଘରକୁ ଜଲ୍ଦି ପଳେଇ ଆସିବି, ନହେଲେ ପୁଅ ଯଦି ଉଠିଯିବ ମା ପୁରା ପାଗଳା ହେଇଯିବେ। ମାର୍କେଟ ଯାଇକି ପଳେଇ ଆସିଲି। ମାର୍କେଟ ଯେଉଁ ଭଳିଆ ଜାମ୍, କାଳୀ ପୂଜା ପାଇଁ ସବୁ ଦୋକାନ ବଜାର ସବୁ ସଜାସଜି ଚାଲିଛି, ପୁଣି ମେଢ଼ ପାଇଁ ସଜାସଜି ଚାଲିଛି, ସବୁ ଦୋକାନ ଭିଡ଼। ପ୍ରାୟ ଦେଢ଼ 2 ଘଣ୍ଟା ଖଣ୍ଡ ହେଇଗଲାଣି ମାର୍କେଟରେ ଥିଲି। ସେ କପଡ଼ା ଦେଇଦେଲି, ଆଉ ବାକି ମେଡ଼ିସିନ ଦୋକାନ ମେଡ଼ିସିନ ପୁଅର ସବୁ, ପୁଅର ହଗିସ୍, ଏତିକି ପୁଟୁଳା ମେଡ଼ିସିନ। ଆଉ ମାଆକୁ ବହୁତ ୱିକ୍ ଲାଗୁଛି ବୋଲି ତାଙ୍କ ପାଇଁ ଇଲେକ୍ଟ୍ରୋଲାଇଟ୍ ଦୁଇଟା ଆଣିଦେଇଛି, ପିଇବେ। ଯାଏଁ ଦେଖେ ପରେ ମେସିନ୍ରେ ଲୁଗା ପକେଇଥିଲି, ସଫା ହେଇଗଲାଣି କି ନାହିଁ। ତାପରେ ପୁଅ ଯଦି ଉଠି ପଡ଼ିଥିବ ତ ଆହୁରି ଟେନସନ୍। ଯାଏଁ ଦେଖେ। ମେଡ଼ିସିନ ଫେଡ଼ିସିନ ନେଇକି ଆସି ପହଞ୍ଚିକି ମାଆଙ୍କୁ ଖାଇବାକୁ ଦେଉଛି। ଆଉ ଆଜିକି ଗୋଟେ ସପ୍ତାହ ହେଇଗଲାଣି। ଏଇଟା କ'ଣ ଚାଲ ଧନ, ମୋ ପୁଅକୁ ନିଦ ମାଇଲାଣି। ଏଇଟା ଆଜି ଗୋଟେ ସପ୍ତାହ ହେଲାଣି ମୋ ମାଆର ଜ୍ୱର, ତାଙ୍କୁ ଖାଇବା ଟୋଟାଲି ରୁଚୁନି। ଏତେ ସବୁ ଆଇଟମ୍ କଲା ପରେ ବି କହୁଛନ୍ତି ମୋତେ ଭେଣ୍ଡି ଗୋଟା ଭଜା କରିକି ଦେ। ଭାତ ଗୋଟେ ଛୋଟ ଛୁଆ ଭଳିଆ ଖାଉଛନ୍ତି। ଏଇଟା ହେଉଛି ତେନ୍ତୁଳି ଆଉ ଚିନି ପକେଇକି ଡାଲି କରୁଛି, ଗୋଟେ ତାଙ୍କ ପାଟିକୁ ଭଲ ଲାଗିବ। ଭେଣ୍ଡି ଗୋଟା ଭଜା, କଲରା ମସଲା ଦେଇକି ଭାଜିଛି, ଆଳୁ ବାଇଗଣ ବଘରା, ମଞ୍ଜା ପୋଟଳ ଆଳୁ ମସଲା ଦେଇକି ଭଜା ହେଇଛି, ତା ସହିତ ହେଉଛି ଆମ୍ବ ଖଟା। ଏତିକି ଆଇଟମ୍ ଦେଲା ପରେ ଯଦି ସେ ଜଣେ ଲୋକ ନ ଖାଇବେ, ତାକୁ ଆମେ କ'ଣ କରିବା? ଏସବୁ ରୋଗର ପ୍ରଭାବ ନା? ହେଁ ମା, ଆଜି ରୁଚୁଛି ନା? ଆଜି ରୁଚୁଛି? ଖଟା ଖଟା ହେଇଛି ବୋଲି। ହଉ, ଡାଲି ଖଟା ପିଠା ହେଇଛି। ଯାହା ହଉ, ଏତେ ଦିନ ପରେ ମୋ ମାଆକୁ ଟିକେ ରୁଚିଲା, ବହୁତ ମନ ଖୁସି ଲାଗୁଛି। ମା ଖାଇସାରିଲେ ମୁଁ ଖାଇବି, କାରଣ ଏ ଚଣ୍ଡ ଟୋଟାଲି କିଛି କରେଇ ଦେଉନି, ଖାଲି ପାଣି ବୋତଲ, ଖାଲି ଦାଣ୍ଡ ବାଡ଼ି ହେଉଛି। ଖାଇସାରିଲେ ମୁଁ ଖାଇବି ଆଉ ବାକି ଟିକେ ରେଷ୍ଟ ନେବି। ଟିକେ ତ ରେଷ୍ଟ ନେଇଥିବି ନାହିଁ, ବାପ ଝିଅ ପୁଣି ଆସିକି ପହଞ୍ଚିଯିବେ, ପୁଣି ତାଙ୍କୁ କ'ଣ ଖାଇବାକୁ ଦିଅ। ମଣିଷ ଜୀବନ, ଗୋଟେ ଲେଡ଼ିସ୍ର ଜୀବନ ପୁରା ଦୁଃଖମୟ। ଚାଲେ ଚାଲ। କ'ଣ ନା ନା ନା? ଚଣ୍ଡ ଏଇଠି ଖେଳୁଛି ବସିକି। ଓ ହଉ,